Hey guys, welcome back to my new vlog. ତ ବହୁତ ଦିନ ବାଦ ଏଇଟା ଗୋଟେ ବ୍ଲଗ୍ ବନେଇ ଦେଖୁଛେଁ। ସୋ ମୁହଁ ଏଇଟା ପୁରା କାଁ କହେମି, ଶୋଇଥିଲି, ଇହାଦେ ଉଠିଲି ଆଉ ଏଇଟା ବ୍ଲଗ୍ ଟିକେ ବନଉଛେଁ। ଆଉ ବର୍ଷା ତ ଯେନ୍ ହିସାବେ ହଉଛେ କଣ୍ଟିନ୍ୟୁ ଯେନ୍ କହନ, ଏଇଟା ଫିଲହାଲ ଟିକେ ଛାଡ଼ିଛେ। ଆଉ କେନ୍ତା ଭରିଛେ ଡୁଢ଼ା ମାନେ ଦେଖ। ଆମର୍ ଗାଁର ହାଲ୍ କିଛି ଏନ୍ତା ହେଇଯାଇଛେ, ସବୁ ଡୁଢ଼ା କାଡ଼ ମାନକେ ସବୁ ପାଏନ୍ ପୁନା ପୁରା ଭରି ଯାଇଛେ। ଦେଖ, ଜମି ମାନକେ ବି ପାଏନ୍ ଭରି ଯାଇଛେ। ମୌସମ ଟିକେ ଏଖେନ୍ ଭଲ୍ ଅଛେ ଇହାଦେ। ଲାଇନ୍ ବି ତ ନିନ, ସେଥିର୍ଲାଗି ମୁଇଁ ଭାବୁଛେଁ ଇ କେନ୍ ଆଡ଼େ ଗୋଟେ ବୁଲି ବୁଲା ଯାଉଁ ବୋଲିକିରି। ଆଉ ମୋର୍ ଭାଇ ଗୁଟେକେ ଡାକିଛେଁ, ଯେ କି ମୋର୍ କ୍ୟାମେରାମ୍ୟାନ୍ ହେସି ଘାଏ ଘାଏ, ତ ଡାକିଛେଁ ତାହାକେ, ଆସୁ ଆଉ ଯିମା ଗୋଟେ ବଢ଼ିଆ ଜାଗା ଆଡ଼େ ବୁଲି ବୁଲା କିରି ଆଏମା। ତ ଭିଡ଼ିଓ ଦି ବନେଇ ରହ। ମୋର୍ ଭାଇ, ତ ଏଛେନ୍ ଯିମୁ ବାହାରମୁ। ବତା।
ବାଦିବାହାଲ।
ବାଦିବାହାଲ ହେତେ ଦୂର ଯିମା?
ଯିବା ହେତେ ଦୂର କାଁ?
ତ ହେତେ ଦୁରିଆ ଯିବାର୍ ନିନ ରେ ଭାଇ, ପାଖେ ଆଖେ କେନ୍ତି ବୁଲିଦେମା, ଗୁରିଆ ଆଡ଼େ ଯାଇକିରି ବୁଲିଦେମା। ତ ଚାଲ ଆମେ ଦେଖଉଛେଁ ଆମର୍ ଗାଁର ପାହାଡ଼ କେନ୍ତା ଅଛେ ଯେ, ଆଉ କିଛି ବଢ଼ିଆ ବଢ଼ିଆ ସିନ୍ ମାନେ ଅଛେ ଯେନ୍ଟା କି ତୁମେ ମାନେ ନାଇଁ ଦେଖିଥିବ, ମୁଇଁ ଦେଖେଇଦେମି ତମକେ। ତ ଭିଡ଼ିଓ ଦି ବନେଇ ରହ, ଆଗକେ ଦେଖମା। ଖରାପ ଲାଗ୍ସି କି ଆମର୍ ଗାଁନୁ ଆଦେ ଏନ୍ତା ମାନେ ରାସ୍ତା ମାନେ ଅଛି, ଏତେ କମ୍ପ୍ଲେନ୍ କରିକିରି, ଏତେ ଦରଖାସ୍ତ ଦେଇକିରି ବି ଆଜ୍ ତକ୍ ଏଇ ରାସ୍ତା କେବେ ତକ୍ କେବେ ବି ବନା ନାଇଁ ହେଇପାରେ। ବେଲେ କେନ୍ତା କାମ ଚାଲିଛି ଜାନି ପାରୁଥିବ। ତ ଚାଲ ଆମେ ଆମର୍ କାମ କର୍ମା ଆଉ ଯିମା ସିଆଡ଼େ ବୁଲିକି। ତ ଗାଇସ୍, ଆମେ ଆଇଲୁ ଇଟା ଆମର୍ ଗାଁର ଫିଲ୍ଡ ଆଡ଼େ ବୁଲିକି, ଆଉ କେନ୍ତା ସିନ୍ ଅଛେ ଚାଲ ତୁମକେ ଦେଖଉଛେଁ। ଏ ଦେଖ, ଗାଏ ବଲଦ ମାନେ ସବୁ ଚରୁଛନ୍। ଏ ଦେଖ, ଏଇଟା ହଉଛି ଆମର୍ ଗାଁର ଫିଲ୍ଡ, ଆଉ ସିଆଡ଼େ ଅଛି ଜଙ୍ଗଲଟା। ଚାଲ ସିଆଡ଼େ ବୁଲିକିରି ଆମା। ଗାଇସ୍, ଆମର୍ ଜଙ୍ଗଲ ତୁମକେ ମାନକେ ଦେଖଉଛେଁ କେନ୍ତା ଅଛେ, ଦେଖ ବର। ଦେଖ ଗାଇସ୍, ଇଟା ହଉଛେ ଆମର୍ ଗାଁର ସେ ପାହାଡ଼ ଯେନ୍ କହୁଥିଲି। ତ ଆମେ ଅଛୁଁ ବହୁତ ଦୁରିଆନୁ, ଆଉ ଏଇଟା ଦେଖଉଛେଁ ତୁମକେ। ଦିନେ ଯିମା ସେ ଜାଗାକେ ଆଉ ଭଲସେ ଭିଡ଼ିଓଟେ ବନାମା ସେ ଜାଗାନୁ। ଏ ଦେଖ। ଆମେ ଆସିଯାଇଛୁଁ ଆମର୍ ଗାଁର ଜୋରକେ, ଆଉ ଇନେ କେନ୍ତା ପାଏନ୍ ଯାଉଛେ ଚାଲ ଦେଖାମି ତମକେ ମାନକେ। ଯେନ୍ ହିସାବେ ବର୍ଷିଛେ ନି କେଁ, ପୁରା ଦମ୍ ବର୍ଷିଛେ ପୁରା ଆମର୍ ଆଡ଼େ, ବୁଝିଲ କି ନି? ଆଉ ପୁରା କଣ୍ଟିନ୍ୟୁ ପାଏନ୍ ମାନେ ଯାଉଛେ, ଇଆଡ଼େ ଦେଖ, ଦେଖିପାରୁଥିବ ଜୋର୍ନୁ। ସିଆଡ଼େ ଗୁଟେ ଜମିଟେ ଅଛେ, ସେ ଜମିନୁ ପାଏନ୍ଟା ଆସୁଛେ ସବୁ। ଆଉ ଏଇଟା ସବୁ ଚାଷ୍ ବାସ୍ କରୁଛନ୍ ଲୋକମାନେ, ଜମି ସବୁ ବନେଇ ଦେଇଛନ୍। ସବୁ ଖାଲି ଜାଗା ଥିଲା, ଏଇଟା ସବୁ ଜମି ବନେଇ ଦେଇଛନ୍ ଲୋକମାନେ। ଆଉ ଏଇଟା ଦେଖ, ପାଏନ୍ କେନ୍ତା ବଢ଼ିଆ ଯାଉଛେ ଦେଖ, ମାଛ ମିଶା ଦେଖମା ଯାଉଥିବା କେନ୍ତା। See this guys, see this, କେନ୍ତା ପାଏନ୍ ଯାଉଛେ, see this. ଆହା, ଥଣ୍ଡା ଥଣ୍ଡା ପାନି। ଦେଖ, देख सकते हो गाइस, कैसे पैर फंस रहा है यहाँ पर, क्योंकि यहाँ पर बारिश ज़्यादा हो गया है यहाँ पर, तो पैर जो है इतना सारा घुस रहा है नीचे, दबे जा रहा है। ତ ଗାଇସ୍, ଦେଖିପାରୁଥିବ, ଏଇଟା ଗୋଟେ ବଢ଼ିଆ ବରଗଛଟେ ଅଛି, ଯେନେ କି ଆମେ ଆଗ ସାନ ସାନ ଥିଲୁ ବୋଲେ ହେ ଉପରେ ଚଢ଼ିକିରି ଥିନୁ, ଉପରେ ଡେଗୁଥିଲୁ, ଏନକେ ଗାଧୁଥିଲୁ। ଆଉ ଏଛେନ୍ ଏନକେ କେହି ଆବାର୍ ନି ଗାଧିକେ। ତ ସେଥିର୍ଲାଗି ଏଇ ଜାଗାଟା ଦେଖ କେନ୍ତା ପୁରା ଜଙ୍ଗଲ ହେଇଯାଇଛେ ନା, ତ ଏଇନୁ ଗାଧୁଥିଲୁ, ଏ ଉପରେ ଡେଇକିରି ଚଢ଼ିକିରି ଗାଧୁଥିଲୁ। ଆଉ ଆସ ଦେଖେଇ ତମକୁ। ଗୋଟେ ଥିଲା ଇନୁ, ଇ ଜାଗାନୁ ଗୋଟେ ଡେଗୁଥିଲୁ, ଯେନ୍ଟା କି ଆଘ ଅଲଗା ଥିଲା, ଆଘ ପୁରା ଏଇଟା ସମ୍ ହେଇକିରି ଥିଲା, ଆଉ ଇନୁକା ଦୌଡ଼ିକିରି ଆସିକି ଡେଗୁଥିଲୁ। ଆଉ ଏଛେନ୍ ଏଇଟା କେନ୍ତା କିଛି ଜମି ବନେଇକିରି କିଛି ଏନ୍ତା କରିଦେଇଛନ୍, ଯେନ୍ଟା କି ଏଛେନ୍ କେହି ଗାଧେଇ ବି ନାଇଁ ଆବାର୍ ଜାଗା। ଆଉ ଏଇଟା ହଉଛି ଗୋଟେ କୁସୁମ ଗଛଟେ, ଯେନେ କି କିଛି କୁସୁମ ଫଳିଥିବା ବୋଲିକିରି ଆମେ ଆସିଥିଲୁ, ବାକି ଗୋଟେ ବି ଦିଶବାର୍ ନି ଆଖି। ଯେନ୍ଥିଲାଗି ଆସିଥିଲୁ ଆମେ କୁସୁମ ଖାଇବାର୍ ଲାଗି ଫିଲହାଲ, ତ କୁସୁମ ତ ଗୁଟେ ବି ନା ଫଲେ, ପୁରା ସରିଯାଇଛେନ, ଗୁଟେ ବି ନାଇଁନ। ତ କାଁ କର୍ମା, ଏତ୍କି ନାହିଁ ବ୍ଲଗ୍ ଏଣ୍ଡ କରିଦେମା। ଟାଟା ଗାଇସ୍।